ପଇସା ପତ୍ର ନାହିଁ, ବଡ଼ ହଇରାଣ ଚଳୁଛୁ। ପଇସା ପତ୍ର କିଛି ନାହିଁ କି ଆମେ ଖାଇବାକୁ କିଛି ବଡ଼ ହଇରାଣ ହେଉଛୁ। ଆଉ ଜଣକୁ ମାଗି ଯାଚିକି ଖାଉଛୁ, ରୋଡ଼ ଧାରେ ବସୁଛୁ, ଶୋଉଛୁ। ଆଉ ଜଣକୁ କହିବାରେ ସେ ଲୋକ କହିଲା କାହିଁ ବସୁଛ? ଆମେ କହିଲୁ ଆମେ ସାର୍ ଆସିଥିଲୁ ଇଣ୍ଡିଆ, ଆଉ ପଇସା ପତ୍ର ଆମକୁ ଦେଲାନି, କ୍ୟାମ୍ପରୁ କାଢ଼ି ଦେଇଛି ବାହାରକୁ। କହିବା ପରେ ସେ ଆମକୁ କହିଲା କେତେ ଟଙ୍କା ଖାଇନ? ଆମେ କହିଲୁ 3-4 ଦିନ ହେଲା ଖାଇନୁ, ଆମେ ବାହାରେ ବାହାରେ ବୁଲୁଛୁ 10-12 ଦିନ ହେଲେ। ଏମିତି କହିବା ପରେ ସେ ଲୋକ ଆଣିକି ରୁଟି ଦେଇଛି ଆଉ ଦହି ଆଣିକି ଦେବାରେ ଏବେ ପାଣି ବୋତଲଟେ ଦେଇଥିଲା, ବସିକି ଖାଉଛୁ, ଆଉ କ'ଣ କରିବୁ।
ମୋର ସବୁ ବଡ଼ ଭାଇମାନଙ୍କୁ ହାତ ଯୋଡ଼ିକି ନମସ୍କାର କରୁଛୁ। ମୋ ନାଁ ହେଉଛି ଦିଲ୍ଲୀପ କୁମାର, ତାଙ୍କ ନାଁ ହେଉଛି ରାଜୁ ସ୍ୱାଇଁ, ତାଙ୍କର ହେଉଛି ମହୁଝର, ମୋର ହେଉଛି ବାଣପୁର। ଆମେ ଆସିଥିଲୁ ଦୁବାଇ କାମ କରିବା ପାଇଁ। ଆମକୁ ପଡ଼ିଥିଲା ଗୋପୀ ପ୍ରଧାନ ତେନ୍ତୁଳିର, ଆମଠୁ 80,000 ଟଙ୍କା ନେଇଥିଲା। କହିଲା ଭଲ କମ୍ପାନୀ, ଯାଅ କାମ କରିବ, ତମକୁ କ'ଣ ଦରକାର, କମ୍ପାନୀ ଭଲ ହଉ ଖରାପ ହଉ ତମେ କାମ କରି ପଇସା କମେଇ ଗଲା। ଏଇଠି ଆସିକି ଦେଖିଲା ଆସିକି ଆମକୁ ଖରା ତରାରେ 12 ଘଣ୍ଟା ଲେଖା 13 ଘଣ୍ଟା ଲେଖା ଡ୍ୟୁଟି କରାଉଛି, ସାଲାରୀ ବରାବର ଦେଉନି। ହଁ, କହିଲା ମୁଁ ମାରଧର କରୁଛି, କ୍ୟାମ୍ପରୁ ବାହାର କରିଦେଉଛି। ଏମିତି ହେଇ ବହୁତ କଷ୍ଟମଷ୍ଟ କରି ଆମେ ବର୍ଷ ଲେଖା କାମ କଲାଣୁ। ତାକୁ ମଝିରେ ବି ଥରେ ଏଇଥର ଫୋନ୍ କରି କହିଥିଲୁ ଆମକୁ ପାସପୋର୍ଟ ଦେଇଦିଅ, ଆମେ ଓଡ଼ିଶା ପଳେଇବୁ, ଆମେ ଏଇଠି ଖରାରେ କାମ କରିପାରୁନୁ, ସାଲାରୀ ଏତିକି ଲେଖା ଆସୁଛି। ଏହା କହିବା ତଥାପି ଆମକୁ ରୁମ୍ରୁ ବାହାର କରିଦେଉଛି। ଯେଉଁଦିନ ଡ୍ୟୁଟି ନ ଯିବୁ ସେଦିନ ରୁମ୍ରୁ ବାହାର କରି ବସେଇଦେବ, ଦିନ ସେମିତି ବାହାରି ବସିବୁ, ବେଳେ ବେଳକୁ ଘରକୁ ଆସିବୁ। ଘରକୁ ଆସିଲା ପରେ ବହୁତ କଷ୍ଟ ମଷ୍ଟ କରି ତଥାପି ବର୍ଷ ଲେଖା କାମ କଲାଣୁ। ବର୍ଷ ଲେଖା କାମ କଲା ପରେ ମଝିରେ ବି ତାକୁ କହିଲୁ ଆମକୁ,
ତାକୁ କହିଲୁ ଯେ ଲାଷ୍ଟ ସାଲାରୀ ଆମର ଯେମିତି ଆସିଲା, ଆମେ ତାକୁ କହିଲୁ ଯେ ଦେଖନ୍ତୁ ଆମ ଇଏ ଆମ ପାସପୋର୍ଟ ଦେଇଦିଅ, ଆମେ ଗାଁକୁ ପଳେଇବୁ। ଆଉ ଯେତେବେଳେ କହିଲୁ କ୍ୟାମ୍ପସକୁ, କ୍ୟାମ୍ପସ କହିଲା ଯେ ଗୋଟେ କାମ କର, ଆଉ ତୁମେ ବାହାରକୁ ବାହାରି ପଡ଼, ତୁମ ଆରିଆ ଆସିଲେ କଥା ହେବ।
ଏ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ଡ୍ୟୁଟି ଯିବୁ ବୋଲି ବାହାରୁଥିଲୁ। ଆମେ ଯେମିତି ମନା କଲୁ ଆମେ ଯିବୁନି, ଆମ ଦେହ ଖରାପ ହେଉଛି, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ଆଉ ବାହାରି ବାହାର କରିଦେଲା। ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ଆମେ ବୁଲୁଛୁ 7-8 ଦିନ ଏବେ ବାହାରି ବୁଲୁଛୁ, ନା ଖାଇବା ଅଛି ନା ଗାଧଉଛି ନା କ'ଣ କରିପାରୁଛୁ। ଗୋଟେ ଗୋଟେ ଗାମୁଛା ଧରିକି ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ବାହାରି ବୁଲୁଛୁ।
ସେ ଠିକାଦାର ସେ କ୍ୟାମ୍ପସ ଫୋନ୍ କରି କହିଦେଲା ଯେମିତି ଠିକାଦାର କଥା ତାଙ୍କ କ୍ୟାମ୍ପ ବାହାଲି କରିଦିଅ। ସେ କ୍ୟାମ୍ପ ବାହାଲି କାଟିଦେଲା। ଆମ ସେଠୁ ଫୋନ୍ କଲୁ ଠିକାଦାରକୁ, ଠିକାଦାର କହିଲା ଯେ ମୁଁ ଯାଇକି ପହଞ୍ଚୁଛି, ତୁମେ ବାହାରେ ବଇଥା। ଆମେ ବାହାରେ ବସିଛୁ। ଠିକାଦାର ସେଠୁ ଆସିଲା ରାତି 4ଟା, କ୍ୟାମ୍ପସ କାଢ଼ିଲା। ସିଏ ରାତି ଦିନ 10ଟାକୁ ଆସିଲା। ଦିନ 10ଟା ଆସି କହିଲା ଗାଡ଼ିରେ ବସ। ଆମେ କହିଲୁ କ'ଣ ପାଇଁ? ନା ବଡ଼ ଆରିଆ ହାତରେ କଥା ହେବ, ଏମିତି କହିଲା। ଆମକୁ ସେଠୁ ଗାଡ଼ିରେ ବସେଇ ନେଇକି ଗଲା। ଏମିତି କିଛି ବାଟ ବହୁତ ବାଟ ନେଇଗଲା। ବହୁତ ବାଟ ନେଇଯିବା ପରେ ଆମକୁ କହିଲା ଯେ ଯେଉଁ କ'ଣ ପାଇଁ ତୁମେ କାମକୁ ଯିବନି? ଆମେ କହିଲୁ ଆମକୁ ସାଲାରୀ ପୋଷଉନି, ଆମେ ଆଇଥିଲୁ 1000 ପ୍ଲସ୍ 200 1200 ଆଇଥିଲୁ, ଆଉ ଆମେ ତ 700 800 900 ଏମିତି ଢାଳୁଛ, ଆଉ 700 ଟଙ୍କା ଢାଳିଲା ଆସିକି ଆମେ ମୋବାଇଲରେ ଯାଉଛି 100 ଟଙ୍କା, ଖାଇବା ଖର୍ଚ୍ଚ ହେଉଛି 200 ଟଙ୍କା, ଆଉ ବଞ୍ଚୁଛି 400 ଟଙ୍କା। 400 ଟଙ୍କା ହେଲେ ଇଣ୍ଡିଆ ପଇସାରେ 7500। ଆମେ 7500 ଇଣ୍ଡିଆ ଛାଡ଼ିକି ଆସି ଦୁବାଇରେ ରହିଲୁ, 7500 ଯଦି ଆମେ ପଠେଇବୁ ତାହେଲେ କାହିଁକି ଏଠି ରହିବୁ? ଆମେ ଆଜ୍ଞା ଇଣ୍ଡିଆରେ କାମ କରିବୁ, ଆମ ପାସପୋର୍ଟ ଦେଇତେ ପଳେଇବୁ। ସିଏ କହିଲା ଯେ କହିଲା ତୁମେ ଗୋଟେ କାମ କର, ଆଉ ଯଦି ତୁମେ କାମ ନ କର ତାହେଲେ ମୋତେ ID ଦିଅ ଆଉ ପଇସା ଉଠେଇଛ ଦିଅ। ଆମେ ମନା କଲୁ, ଆମେ କାମ କରିଥିଲୁ, ଆମେ କାହିଁ ପଇସା ଦେବୁ? ନା ପଇସା ମୋ ପଇସା, ସିଏ ମୋ ପଇସା ଆଉ ID ମୋର ଦିଅ। ଏମିତି କହିକି ଡୋର ଲକ୍ କରିଦେଲା ଗାଡ଼ିର, ଜୋର ଜବରଦସ୍ତି ପକେଟରୁ ପର୍ସ ନେଲା, ନେଇକି ପଇସା ନେଇଗଲା ଆଉ ID ନେଇଗଲା। ନେଇକି ଆମ ଗାଡ଼ିରୁ ଓହ୍ଲେଇ ଦେଲା। କହିଲା ତୁମ ହାତରେ ଯାହା ଅଛି ତାହା କର କହିକି ଆମକୁ ଛାଡ଼ି ଦେଇକି ପଳେଇଲା। ପଳେଇବା ପରେ ଆମେ ସେଠୁ ବୁଲି ବୁଲି କ୍ୟାମ୍ପକୁ 2 ଦିନଠି ଗଲୁ। 2 ଦିନଠି ଯିବା ପରେ ସେ ଯେଉଁ କହିଲୁ ଆମେ ଆମ ପ୍ୟାଣ୍ଟ ସାର୍ଟ ବଦଳିବୁ ଆଉ ଖାଇବୁ, ଆମକୁ ଭିତରୁ ଛାଡ଼। କ୍ୟାମ୍ପ ତ ମନା କଲା, କହିଲା ତୁମ ଠିକାଦାରକୁ ଫୋନ୍ କର, ଆଉ ନହେଲେ ଭିତରକୁ ମୁଁ ଛାଡ଼ିବିନି। ତାପରେ ଆମେ ସେଠୁ ଠିକାଦାରକୁ ଫୋନ୍ କରିବା ପରେ ଠିକାଦାର କହିଲା କି କହିଲା ତୁମକୁ ଭିତରକୁ ଛାଡ଼ିବାର ନାହିଁ କି ପାସପୋର୍ଟ ଦେବାର ନାହିଁ, ତୁମ ହାତରେ ଯାହା ହେଉଛି ତାହା କର। ଆମେ ସେଠୁ 2 ଦିନ ପୁଣି ସେଠି ରହିଲୁ। ଦିନଟେ ରହିବା ପରେ ଆମେ ସେଠୁ ଗଲୁ ଆମ୍ବାସି ପାଖକୁ। ଆମ୍ବାସି ପଠେଇଲେ ଲେବର କମିଶନର ପାଖକୁ, ଲେବର ବାଲା ପଠେଇଲେ ତହସିଲ ପାଖକୁ। ତହସିଲ ପାଖରେ ଯାଇକି କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା ପରେ ଆମ ପାସପୋର୍ଟ ଦେଇଦିଅନ୍ତୁ, ଆମ ପଇସା 2 ମାସ ପଇସା ଦେଇଦିଅନ୍ତୁ, ଆଉ ପଇସା ଆମେ 500 ଟଙ୍କା ନେଇଯାଇଛନ୍ତି, ସେ ପଇସା ଦେଇଦିଅନ୍ତୁ, ଆମେ ପଳେଇବୁ ଗାଁକୁ। ସିଏ କହିଲା ଯେ ତୁମେ ଯାଅ, 48 ଘଣ୍ଟା ପରେ ମେସେଜ୍ ଆସିଲେ ତୁମେ ଆସିବ। ଆମେ 48 ଘଣ୍ଟା ପରେ ମେସେଜ୍ ଆସିଲା, ଆମେ ତାପରେ ଗଲୁ। ଯିବା ପରେ ଆମ ଭିସା କାଗଜ ପାସପୋର୍ଟ ଦେଖିବା ପରେ ସେ କହିଲା ତୁମର ଏଠା ଭିସା ନୁହଁ, ସେ ହେଉଛି ଦୁବାଇ, ତୁମେ ଦୁବାଇ ଯାହା। ଆମେ ଦୁବାଇ ଗଲୁ। ଦୁବାଇ ଯିବା ପରେ ଆମେ ସେଠି ପହଞ୍ଚିଲା ଆସିକି ସେଠି ଯାଇକି ଠିକାଦାର ଯାଇକି ପଇସା ଦେଇ ଦେଇକି ପଳେଇ ଆସିକି କ୍ୟାନସଲ୍ ମାରିଦେଇଛି ଆମ କମ୍ପ୍ଲେନ୍କୁ। ସେ କହିଲେ ତୁମ ଠିକାଦାର ଆସିକି କମ୍ପ୍ଲେନ୍କୁ କ୍ୟାନସଲ୍ ମାରିଦେଇଛି, ତୁମେ ଏଠି ଆଉ କମ୍ପ୍ଲେନ୍ କରିପାରିବନି, ଯାହା। ଆମେ ସେଠୁ ଆସିକି ପୁଣି ତାକୁ ଫୋନ୍ କଲୁ। ଫୋନ୍ କରିବା ପରେ ସେ କହିଲା ମୁଁ ଟୋଟାଲି ଜାଣିନି କି ପାସପୋର୍ଟ ଦେବିନି, ତୁମେ କାହାକୁ କହୁଛ କହ, କ'ଣ କରୁଛ କର, ଏମିତି କହିଲେ। ଏମିତି କହିବା ପରେ ଆମେ ଯେମିତି ଦେଖିଲୁ ଆଉ କୁଆଡ଼େ କିଛି ପାରିଲୁନୁ, ଆଉ କ'ଣ କରିବୁ, ଆଡ଼ୁ ତାଡ଼ୁ ମାଗି ଆସିକି ଖାଇଲୁ, ରୋଡ଼ ଦାଡ଼େ ଶୋଉଛୁ, ମାଗି ଅଛି ଆଡ଼ୁ ତାଡ଼ୁ ଖାଇକି, ପଇସା ପତ୍ର ପାଖରେ ନାହିଁ, ଆଉ କିଛି ଆମର ଉପାୟ ନାହିଁ, ଉପାୟ ଶୂନ୍ୟ। ଆପଣଙ୍କ ହାତ ଯୋଡ଼ିକି ଅନୁରୋଧ କରି କହୁଛୁ, ଆଉ ଅଧିକ କିଛି କହିପାରୁନୁ। ଆମକୁ କେମିତି ଟିକେ ଆମକୁ ଓଡ଼ିଶା ନେଇଯାଆନ୍ତୁ।
ଆଉ ଓଡ଼ିଶା ନହେଲେ ଆମେ କ'ଣ କରିବୁ? ଦୁଇଟା ଲୋକ, ଆମ କଥା କେହି ଶୁଣୁନାହାନ୍ତି ନା ଆମକୁ କେହି ଇଏ କରୁନାହାନ୍ତି। ଏମିତି ହେଲେ ମରିଯିବୁ, ଆମେ କ'ଣ କରିବୁ?
ଯାହା ହେଉ ଆମେ ହାତ ଯୋଡ଼ିକି ସମସ୍ତଙ୍କୁ, ସବୁ ଭାଇମାନଙ୍କୁ ନମସ୍କାର କହୁଛୁ, ଆମକୁ କିନ୍ତୁ ଜଲ୍ଦି ଓଡ଼ିଶା ନେଇଯାଆନ୍ତୁ।
କଷ୍ଟ କଷ୍ଟରେ କାମ କରୁଥିଲେ। ତାପରେ ଏମିତି ହଉ ହଉ ଦେହ ଖରାପ ହେଲା। ଦେହ ଖରାପ ହେଲା ବାଡ଼ା ମାରା କରିକି ତେଡ଼ ତାବୁଡ଼ କରିକି କାମକୁ ନେଲେ। କାମରେ ମୁଣ୍ଡ ବୁଲେଇ ହେଲା, ଖରାକୁ ପଡ଼ିଗଲି ରୋଡ଼ରେ ବାଡ଼େଇ ହେଇକି। ରାଜୁ ସ୍ୱାଇଁ ବୋଲି ଗୋଟେ ଟୋକାଟେ ଥିଲା, ତାଙ୍କୁ ହୋସରେ ନଥିଲେ, ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ନେଲା ପରେ 2 ଘଣ୍ଟା ପରେ ହୋସରେ ଆସିଲେ। ତାପରେ ଆସିଲୁ ଗୁରୁ ଆଉ କ୍ୟାମ୍ପ ଭିତରେ ଭର୍ତ୍ତି କଲେନି, ଖାଇବା ପିଇବା ଦେଲେନି, ପାସପୋର୍ଟ ସବୁ ଛଡ଼େଇକି ନେଇଗଲେ।
ତାକୁ ଟର୍ଚର କରୁଛନ୍ତି ସେ ଏଜେଣ୍ଟ ଆସିକି। କହିଲା କିଛି ହେବନି, ତମେ ପଠାଅ, ମୁଁ ସପୋର୍ଟ କରିବି। କହିବା ଭିତରେ ଏ ଘର ଲୋକ ତାଙ୍କ ସପକ୍ଷରେ ଯାଇକି ତାଙ୍କୁ ପଠାଇବାରୁ ଆଜି ଆମ ଭାଇଟା ଅସୁବିଧାରେ ଅଛି। ସେ ଏଜେଣ୍ଟକୁ ଯାଇକି ଯେତେବେଳେ ଘରବାଲା କହିଲେ, ଏଜେଣ୍ଟ କହିଲା ତମେ ଯାହା କରୁଛ କର, ମୋର ବି କିଛି କରିପାରିବନି, ତମେ କେସ୍ କର କି ଯାହା କରୁଛ କର। ଆଜି ମୋ ଭାଇ କାନ୍ଦୁଛି ଫରେନରେ। ମୁଁ ସରକାରଙ୍କୁ ନିକୃଷ୍ଟ ହେଇକି ହାତ ଯୋଡ଼ିକି କହୁଛି, ତାଙ୍କୁ କେମିତି ହଉ ଅସୁବିଧା ସୁବିଧାରେ ତାଙ୍କୁ ସାହାଯ୍ୟ କରିକି ମୋ ଭାଇକି ଫେରେଇକି ଆଣନ୍ତୁ ମୋ ଗାଁକୁ।
ଛାଡ଼ିଦେଲୁ କେମିତି ଭଲରେ ରହିବେ ବୋଲି। କେତେ ଦୁଃଖ ପାଉଛି ଗରିବ ପୁତୁରା, ବୋପା ଖାଇଛି ପିଲା ଜ୍ଞାନରୁ ବୋପା ଖାଇଲା। ଆମେ ଖୁଡ଼ି, ଆମେ ମା ଖୁଡ଼ି ହେଇକି ଥିଲୁ, ତାଙ୍କୁ ବଢ଼େଇଲୁ। ଆପଣ କେମିତି ଟିକେ ଦୟା କରିକି ମୋ ପୁତୁରାକୁ, ମୋ ପୁଅକୁ ଛାଡ଼ନ୍ତୁ ଟିକେ ବାହାରିଲି, ତମକୁ କହୁଛି।
ବର୍ତ୍ତମାନ ସେ ଅନାଥ ହେଇକି 10-12 ଦିନ ହେଲା ଫୁଟପାଥରେ ରହୁଛନ୍ତି ଦୁବାଇରେ। ପୋଲିସ ସରେଣ୍ଡର କଲେ, କମ୍ପାନୀ ଯାଇକି ପୋଲିସକି ପଇସା ଦେଇକି, ପୋଲିସ ବି ତାଙ୍କୁ ଆକ୍ସେପ୍ଟ ନେଲାନି କୌଣସି। ବର୍ତ୍ତମାନ ସେ ଫୁଟପାଥରେ ରହୁଛନ୍ତି। ଆଜକୁ 10 ଦିନ ହେଲା ମାଗି ଯାଚିକି ଖାଉଛନ୍ତି। କୌଣସି ଦାତା ଯଦି ଦେଉଛି, ପୋଡ଼ା ରୁଟି ବି ଖାଉଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ଦୁଇଟାଙ୍କ ପିଲା କେମିତି ଆପଣଙ୍କ ସହାୟତାରେ ତାଙ୍କ ପରିବାର ସହିତ ଆସିକି ମିଶିବେ, ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ।